ଜି-20ରେ ସାମିଲ ହେଲା ଆଫ୍ରିକୀୟ ୟୁନିୟନ। ଜି-20 ସମ୍ମିଳନୀର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସ୍ଥାୟୀ ସଦସ୍ୟ ଭାବେ ଆଫ୍ରିକା ୟୁନିୟନ ନାଁ ଘୋଷଣା କରିଥିଲେ ମୋଦି। ଆଫ୍ରିକାନ ୟୁନିୟନ ଜି-20ରେ ସାମିଲ ହେବା ପରେ ଆଗାମୀ ସଂସ୍କରଣରେ ଜି-21 ଭାବେ ଏହି ସମ୍ମିଳନୀ ଜଣାଯିବ। ବର୍ତ୍ତମାନ ଭାରତ, ଆମେରିକା, ରୁଷ, ଚୀନ, Indonesia, Italy, Japan, Brazil, Argentina, Germany, Mexico, France, Australia, Saudi Arab, ଦକ୍ଷିଣ ଆଫ୍ରିକା, ତୁର୍କୀ, ଇଂଲଣ୍ଡ, କାନାଡା, ଦକ୍ଷିଣ କୋରିଆ ଏବଂ ୟୁରୋପୀୟ ସଂଘ ସଦସ୍ୟ ଅଛନ୍ତି। ଜି-20ରେ ସାମିଲ ହେଲା ଆଫ୍ରିକୀୟ ୟୁନିୟନ। ଜି-20 ସମ୍ମିଳନୀର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସ୍ଥାୟୀ ସଦସ୍ୟ ଭାବେ ଆଫ୍ରିକା ୟୁନିୟନ ନାଁ ଘୋଷଣା କରିଥିଲେ ମୋଦି। ଆଫ୍ରିକାନ ୟୁନିୟନ ଜି-20ରେ ସାମିଲ ହେବା ପରେ ଆଗାମୀ ସଂସ୍କରଣରେ ଜି-21 ଭାବେ ଏହି ସମ୍ମିଳନୀ ଜଣାଯିବ। ବର୍ତ୍ତମାନ ଭାରତ, ଆମେରିକା, ରୁଷ, ଚୀନ, Indonesia, Italy, Japan, Brazil, Argentina, Germany, Mexico, France, Australia, Saudi Arab, ଦକ୍ଷିଣ ଆଫ୍ରିକା, ତୁର୍କୀ, ଇଂଲଣ୍ଡ, କାନାଡା, ଦକ୍ଷିଣ କୋରିଆ ଏବଂ ୟୁରୋପୀୟ ସଂଘ ସଦସ୍ୟ ଅଛନ୍ତି।